ଧର୍ମ ପରିବର୍ତ୍ତନ ଉପରେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ। ଖ୍ରୀଷ୍ଟଧର୍ମ ଗ୍ରହଣ କଲେ ମିଳିବନି ଅନୁସୂଚିତ ଜାତି ମାନ୍ୟତା। ଖ୍ରୀଷ୍ଟଧର୍ମ ଆପଣାଇ କାର୍ଯ୍ୟ କରୁଥିବା ବ୍ୟକ୍ତି ହରାଇବେ ସଂରକ୍ଷଣର ସୁବିଧା। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କର ନିଷ୍ପତ୍ତିକୁ କାଏମ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ପି.କେ. ମିଶ୍ର ଓ ଜଷ୍ଟିସ୍ ଏମ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ଶୁଣାଣି କରିଛନ୍ତି। ଧର୍ମ ପରିବର୍ତ୍ତନ ଏବଂ ସଂରକ୍ଷଣକୁ ନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବା ପରେ ନିଜର ଜାତିଗତ ସୁବିଧା ହରାଇବେ କି ନାହିଁ, ସେ ନେଇ ଚାଲିଥିବା ବିବାଦର ଆଜି ଅନ୍ତ ଘଟିଛି। ଯଦି କେହି ଅନୁସୂଚିତ ଜାତିର ବ୍ୟକ୍ତି ଖ୍ରୀଷ୍ଟଧର୍ମ ଗ୍ରହଣ କରନ୍ତି ଏବଂ ସକ୍ରିୟ ଭାବରେ ସେହି ଧର୍ମର ପୂଜାପାଠ କରନ୍ତି, ତେବେ ସେ ଆଉ ଏସ୍ସି ମାନ୍ୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି କହିଛନ୍ତି କୋର୍ଟ। ଆନ୍ଧ୍ରପ୍ରଦେଶର ଏକ ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆବେଦନକାରୀ ଜଣକ ଦୀର୍ଘ 10 ବର୍ଷ ଧରି ଖ୍ରୀଷ୍ଟଧର୍ମ ପାଳନ କରିବା ସହିତ ଜଣେ ପାଷ୍ଟର ଭାବରେ ରବିବାର ପ୍ରାର୍ଥନା ସଭା ମଧ୍ୟ କରିଥିଲେ। ଏଭଳି ପରିସ୍ଥିତିରେ ହାଇକୋର୍ଟ ତାଙ୍କର ଏସ୍ସି ସାର୍ଟିଫିକେଟ୍ ରଦ୍ଦ କରି ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ସମ୍ପୂର୍ଣ୍ଣ ଠିକ୍ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଥିଲେ ଏ ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ଧର୍ମକୁ ନେଇ ଯୋଉ ସୁପ୍ରିମକୋର୍ଟ ଯେମିତି ଆପଣ ସୂଚନା ମତେ ଦଉଥିଲେ ଯେ ଜଷ୍ଟିସ ପି.କେ. ମିଶ୍ର ଏବଂ ଜଷ୍ଟିସ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସେଡ୍ୟୁଲ କାଷ୍ଟ ବ୍ୟକ୍ତି ବା ଜଣେ ଅନୁସୂଚିତ ଜାତି ଉପଜାତି ବ୍ୟକ୍ତି ଇସଲାମ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି, ତେବେ ସେ ତୁରନ୍ତ ନିଜର ଯୋଉ ଜାତିଗତ ରହିଥିଲା, ଯୋଉ ସେଡ୍ୟୁଲ କାଷ୍ଟ ରହିଥିଲା ବା ତାହା ହରାଇବେ, ମାନ୍ୟତା ହରାଇବେ ଏକଥା କହିଛନ୍ତି। କାରଣ ସେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଧର୍ମ ଗୁଡ଼ିକରେ କୌଣସି ଜାତି ପ୍ରଥାର ନାହିଁ। ଅର୍ଥାତ୍ ଖ୍ରୀଷ୍ଟ ଧର୍ମ କଥା ଯେମିତି ଆମେ କହୁଥିଲେ, ଜାତି ପ୍ରଥା ସେମିତି କିଛି ନାହିଁ। ଏବଂ ଯୋଉ ଆଇନର ସୁରକ୍ଷା ବିଷୟରେ ଯଦି କଥା କହିଛନ୍ତି, ଏସସି ଏସଟି ଆଇନର ସୁରକ୍ଷା ବିଷୟରେ କଥା କହିଛନ୍ତି ଯେ ଧର୍ମ ପରିବର୍ତ୍ତନ କରୁଥିବା ବ୍ୟକ୍ତି ଏସସି କିମ୍ବା ଏସଟି ବା ଯୋଉ ଆଇନ ଅନୁଯାୟୀ କୌଣସି ସୁରକ୍ଷା ପାଇବାକୁ ଯୋଗ୍ୟ ହେବେ ନାହିଁ ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି। ଏକ ନିର୍ଦ୍ଦିଷ୍ଟ ମାମଲାରେ ଜଣେ ବ୍ୟକ୍ତି ଯଦି ଏସସି ବୋଲି ଦର୍ଶାଇ ଏ ଆଇନ ବଳରେ ଅଭିଯୋଗ କରିଥିଲେ ତାଙ୍କୁ, କିନ୍ତୁ କୋର୍ଟ ତାଙ୍କ ଅଭିଯୋଗକୁ ଖାରଜ କରିଛନ୍ତି, ଯୋଉଟା ଆପଣ କହୁଥିଲେ। ଏବଂ ସମ୍ବିଧାନର ଆଦେଶ ଯଦି ଆମେ କହିବା, 1950 ସମ୍ବିଧାନ ଆଦେଶ ଯାହା କହୁଛି ଯେ କୋର୍ଟ କହିଛନ୍ତି ଯେ ସମ୍ବିଧାନ ଯୋଉ ଅନୁସୂଚିତ ଜାତି ଆଦେଶ 1950 ରହିଛି, ତାର ଅନୁଯାୟୀ କେବଳ ହିନ୍ଦୁ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କୁ ହିଁ ଏସସି ଶ୍ରେଣୀଭୁକ୍ତ କରାଯାଇଛି। ଯଦି ଖ୍ରୀଷ୍ଟିଆନ କିମ୍ବା ମୁସଲିମ ପାଇଁ ଆପଣ କନଭର୍ଟ ହଉଛନ୍ତି, ତାହେଲେ ଆପଣଙ୍କର ଯୋଉ ଅନୁସୂଚିତ ଜାତି ସେ ମାନ୍ୟତା ତାକୁ ହରାଇବେ। ଏବଂ ଏହା ବାହାରେ ଅର୍ଥ ମାନେ ଏହା ବାହାରେ ଆଉ ଗୋଟେ କଥା କହିଛନ୍ତି ଯେ କୌଣସି ଧର୍ମ ପାଳନ କରୁଥିବା ବ୍ୟକ୍ତି ଯଦି ଏଇ ମାନ୍ୟତା ଦାବି କରିପାରିବେ ନାହିଁ ଯଦି ସେମାନେ କନଭର୍ଟ ହୋଇଛନ୍ତି। ଏବଂ ପ୍ରମାଣ ଯଦି ଆପଣଙ୍କର ପ୍ରମାଣପତ୍ର ରହିଛି, ତଥାପି ବି ସୁବିଧା ମିଳିବ ନାହିଁ। ଯୋଉ କଥା କହିଛନ୍ତି ଯେ ଜଣେ ବ୍ୟକ୍ତି ଯଦି ପୂର୍ବରୁ ଏସସି ବା ଅନୁସୂଚିତ ଜାତିରେ ରହିଛନ୍ତି, ସେ ପ୍ରମାଣପତ୍ର ହାସଲ କରିଛନ୍ତି, କିନ୍ତୁ ସେ ପରବର୍ତ୍ତୀ ସମୟରେ ଅନ୍ୟ ଧର୍ମ ଯଥା ଖ୍ରୀଷ୍ଟିଆନ ବିଶେଷ କରି କଥା କୁହାଯାଏ ଯେ ଖ୍ରୀଷ୍ଟିଆନ ପାଳନ କରୁଛନ୍ତି ବା ଖ୍ରୀଷ୍ଟିଆନ ଧର୍ମକୁ କନଭର୍ଟ ହେଇଛନ୍ତି, ତେବେ ତାଙ୍କର ସେହି ପ୍ରମାଣପତ୍ର ବା ଯୋଉ ପୂର୍ବରୁ ରହିଥିବା ଯୋଉ ଅନୁସୂଚିତ ଜାତି ପ୍ରମାଣପତ୍ର ତାହା କୌଣସି କାମରେ ଆସିବ ନାହିଁ। କାରଣ ବିଶେଷ ଭାବରେ ଦେଖନ୍ତୁ, ଯେତେବେଳେ ଜଣେ କନଭର୍ଟ ହେଲା ପରେ ସେଇ ଯୋଉ ଜାତି ପ୍ରମାଣପତ୍ରକୁ ନେଇ ମଧ୍ୟ ସରକାରୀ ସୁବିଧା ଗୁଡାଏ ପାଇଥାଏ ଏବଂ ଏହାକୁ ନେଇ ମଧ୍ୟ ଅନେକ ଅସୁବିଧା ହୋଇଥିଲା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ଆଜି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।